ଇ ବୁଲିନୁ ନାଇନ ବୁଲି, ଇ ଧୁଲିନୁ ନାଇନ ଧୁଲି, ଅଜବ ରକମ ଲାଗ୍ସି ନେ ଭାରତ ମାର ଲୀଲା। ମହାନ ସ୍ରଷ୍ଟା ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କର କାଳଜୟୀ ଲେଖା। ସବୁ ସପନ ଥି ଭାରତ, ସବୁ ସଂକଳ୍ପ ଭାରତ, ସବୁନୁ ବଡ଼ ସମ୍ପତ୍ତି ହେଉଛେ ଭାରତ। ଆର୍ ତାର ସାଙ୍ଗେ ସବୁନୁ ବଡ଼ ଆର୍ ଗୌରବମୟ ପରିଚୟ ହେଉଛେ ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ନେ ଆମେ ସଭେ ଭାରତୀୟ। ଜଣେ ନିଜର ଜୀବନନୁ ବି ଅଧିକା କେନ୍ଟାକେ ଯଦି ଭଲ ପାଏସି, ସେଟା ହଉଛେ ତାର ସ୍ୱାଧୀନତା। ଆର୍ ଇ ଦେଶକେ ସ୍ୱାଧୀନ କରବାର୍ ଲାଗି ଆମର ମହାପୁରୁଷ ମାନେ ଯେନ୍ ବଳିଦାନ ଦେଇଥିଲେ, ତାକେ ପୁରା ଦୁନିଆ ଦେଖିଥିଲା। ଭାରତର ସ୍ୱାଧୀନତା ସଂଗ୍ରାମ ପୁରା ବିଶ୍ୱକେ ଅନୁପ୍ରାଣିତ କଲା ବାଗିର ସ୍ୱାଧୀନତା ସଂଗ୍ରାମ ଥିଲା। ହେତ୍କି ସଂଗ୍ରାମ ଆର୍ ହେତ୍କି ସଂଘର୍ଷ ଉତାରୁ ଭାରତ ସ୍ୱାଧୀନ ହେଇଥିଲା। ଆର୍ ସେ ସ୍ୱାଧୀନତାର ସବୁନୁ ବଡ଼ ଉପଲବ୍ଧି ହଉଛେ ନାରୀ ସ୍ୱାଧୀନତା, ତାର ଉନ୍ନତି ଆର୍ ତାର ପ୍ରଗତି। ଇନୁ ଭଲ୍ କଥା ଆର୍ କାଣା ହେଇପାରେ ଯେ ଦେଶର ସର୍ବୋଚ୍ଚ ଆସନରେ ଇହାଦେ ବସିଛନ୍ ଇ ମାଏଟ୍ର ଏକା ଝି ମାନନୀୟା ଦ୍ରୌପଦୀ ମୁର୍ମୁ। ଆଜ ସ୍ୱାଧୀନତା ଦିବସ ନେ ପହରା କୁଟୁମ ଆଡ଼ୁ ସମସ୍ତଙ୍କୁ ଗୁର୍ଦୁଟେ ଶୁଭେଚ୍ଛା ଆର୍ ଅଭିନନ୍ଦନ। ନିଜର ମନ ଭିତରେ ଥିବାର ସେ ସ୍ୱାଧୀନ ଚେତା ଭାବନାକେ ଜାଗ୍ରତ ରଖୁନ୍, ତାର ସାଙ୍ଗେ ଅଲଗା ମାନଙ୍କର ସ୍ୱାଧୀନତାକେ ବି ସମ୍ମାନ ଦଉନ୍। ଦେହ ମୁଡ଼ ଶୀତେଇ ଯାଏସି ଯେତେବେଲେ ଇ ଆଁଖ ଦେଖ୍ସି ଯେ ଦେଶର ସବୁଆଡ଼େ ଆମର ସମ୍ମାନ, ସ୍ୱାଭିମାନ, ଆମର ଗର୍ବ ଆର୍ ଗୌରବର ପ୍ରତୀକ ତିରଙ୍ଗା ପତାକା ଲେହରଉଥିସି। ବହୁତ ଘାତ ପ୍ରତିଘାତ ପରେ ମୁଡ଼ ଟେକି କରି ଠିଆ ହେଇଛେ, ଅଟଲ ହେଇକରି ଠିଆ ହେଇଛେ ଆମର ଦେଶ ଭାରତ। ହେଥିର୍ଲାଗି ଆଘର ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଦୁନିଆ କା ଇତିହାସ ପୂଛତାନୁ ଦୁଇ ପଦ କହିକରି ଆମର ତ୍ରିରଙ୍ଗା ପତାକାକେ ସମ୍ମାନିତ କରୁଛେଁ। दीप बुझे पश्चिमी गगन के, व्याप्त हुआ बर्बर अंधियारा, किंतु चीर कर तम की छाती चमका हिंदुस्तान हमारा। सत सत आघातों को सहकर जीवित हिंदुस्तान हमारा, जग के मस्तक पर रोली सा शोभित हिंदुस्तान हमारा। जय हिंद, जय भारत।